ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ସେବାର ମୂଲ୍ୟ ଅନନ୍ୟ। ସେବା କଲେ ଅନେକ କିଛି ମିଳିଯାଏ। ଅସମ୍ଭବ ସମ୍ଭବ ହୁଏ କେବଳ ସେବା ଦ୍ୱାରା। ହିମାଳୟର ପାଦଦେଶରେ ମୃକଣ୍ଡୁ ଋଷି ତାଙ୍କର ପତ୍ନୀ ମରୁଦ୍ୱାତୀକୁ ସାଙ୍ଗରେ ଧରି ଭଗବାନ ଶଙ୍କରଙ୍କର ସେବା ପୂଜା କରନ୍ତି। ଆଶୁତୋଷ ଶଙ୍କର ଭଗବାନ। ଇଏ ଦମ୍ପତିଙ୍କର ଆଉ କିଛି ହିଁ କାମ ନଥାଏ। ସେ ହିମାଳୟର ପାଦଦେଶରେ ରହିବେ, ଭଗବାନ ଶଙ୍କରଙ୍କ ପାଇଁ ସେବା କରିବେ, ଫୁଲ ତୋଳିବେ, ଯାହା ତାଙ୍କର ଭଗବାନଙ୍କ କାର୍ଯ୍ୟ ହିଁ କେବଳ କରିଚାଲନ୍ତି। ଆଉ ଗ୍ରାହସ୍ଥ ଜୀବନକୁ ବ୍ରହ୍ମଚର୍ଯ୍ୟ ସହିତ ସେମାନେ କଟାନ୍ତି। ଗୃହସ୍ଥ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିପାରନ୍ତି। ସମ୍ପୂର୍ଣ୍ଣ ଗୃହସ୍ଥ ଧର୍ମରେ ବ୍ରହ୍ମଚର୍ଯ୍ୟ ବ୍ରତରେ ସମସ୍ତ ସେବାକୁ ସେ ଠିକ୍ ଠିକ୍ ଭାବରେ ନିରୂପଣ କରନ୍ତି। ବହୁଦିନ ବିତିଗଲା, ମୃକଣ୍ଡ ଋଷିଙ୍କ କୋଳରେ ସନ୍ତାନ ନାହିଁ। ମରୁଦ୍ୱାତୀ ମାର ମନ, ନାରୀର ମନ କୋମଳ, ସରଳ, ମନ୍ଥର। ସିଏ ବେଳେବେଳେ ଚିନ୍ତା କରନ୍ତି ଯେ ମୋ କୋଳରେ ଛୁଆଟା ହେଇଥାନ୍ତା କି, ମା ମା ବୋଲି ଡାକୁଥାନ୍ତା, ମୁଁ ଅପାର ଆନନ୍ଦ ଲାଭ କରନ୍ତି। ଏଇ ଅଭାବଟିକୁ ମୃକଣ୍ଡ ଋଷି ଏବଂ ମରୁଦ୍ୱାତୀ ସବୁବେଳେ ହିଁ ମନେ ମନେ ଝୁରନ୍ତି। ଦିନକର ଘଟଣା, ଏମାନଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କଲା। ମୃକଣ୍ଡ ଚିନ୍ତା କଲେ, ଆମେ ତ ବୃଦ୍ଧ ହେଇଗଲେ, ଆମର ସେବା ଯତ୍ନ କିଏ କରିବ? ଆମର ଗୋଟେ ସନ୍ତାନ ନିହାତି ଦରକାର। ଏଇ ଦୁଃଖ ନିବେଦନ କରି ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଆଜି ମୁଁ ଆପଣଙ୍କ ମନ୍ଦିର ଛାଡ଼ି ଯିବିନି, ମୁଁ ଏମିତି ଆପଣଙ୍କ ପୂଜା କରୁଥିବି। ପତି ପତ୍ନୀ ଦୁହେଁ ଶଙ୍କରଙ୍କର ଶରଣାପନ୍ନ ହେଲେ। କହିଲେ, ଆପଣ ମୋତେ ବର ନ ଦେବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଛାଡ଼ିକି ଯିବୁନି। ମୃକଣ୍ଡ ଋଷି ଏବଂ ମରୁଦ୍ୱାତୀ ଦୁହେଁ ଭଗବାନ ଶଙ୍କରଙ୍କୁ ଅତି ବିକଳ ଭାବରେ, ବିନମ୍ର ଭାବରେ, ଆକୁଳ ଭାବରେ ନିବେଦନ କରିଚାଲିଲେ ଯେ ଆମ କୋଳରେ ସନ୍ତାନଟିଏ ଦିଅନ୍ତୁ। ଭଗବାନ ଶଙ୍କର ଆଶୁତୋଷ ସିଏ ଆସୁ କହିଲେ ଶୀଘ୍ର ଶୀଘ୍ର ଯିଏ ପ୍ରସନ୍ନ ହୁଅନ୍ତି, ଭକ୍ତଙ୍କର ବେଦନା ସେ ସହିପାରନ୍ତି ନାହିଁ। ସତ୍ୟମ ଶିବମ ସୁନ୍ଦରମ। ବଡ଼ ଆଶ୍ଚର୍ଯ୍ୟ ଘଟଣା, ଯେଉଁ ଶଙ୍କର ଶିବ, ଶିବ ଶବ୍ଦର ଅର୍ଥ କହିଲେ କଲ୍ୟାଣକାରୀ, ସତ୍ୟ, ଶଙ୍କର ହିଁ ସତ୍ୟ। ମୃତ୍ୟୁର ଦେବତା ହେଉଛନ୍ତି ଶଙ୍କର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭିତରେ ମୃତ୍ୟୁର ଦେବତା ଶଙ୍କରଙ୍କୁ ଶିବଙ୍କୁ କୁହାଗଲା, କାହିଁକି ନା ମୃତ୍ୟୁ ହେଉଛନ୍ତି ସତ୍ୟ। ଜନ୍ମ ଅପେକ୍ଷା ମୃତ୍ୟୁର ଶକ୍ତି ଅନେକ ଗୁଣରେ ବେଶୀ। ଯିଏ ହେଉଛନ୍ତି ସତ୍ୟ, ଆଉ ଯିଏ ହେଉଛନ୍ତି ଶିବ, ଯିଏ ହେଉଛନ୍ତି ସୁନ୍ଦର। ସୁନ୍ଦରଟା କେଉଁଠି ଥାଏ? ତ୍ୟାଗରେ ଥାଏ, ରୂପରେ ନଥାଏ। କିନ୍ତୁ ବିଶ୍ୱ କହିଲେ ଭଗବାନ ବିଷ୍ଣୁ ହେଉଛନ୍ତି ସୁନ୍ଦର। କୋଟି କନ୍ଦର୍ପ ବିନିନ୍ଦିତ କାନ୍ଦି ବିଷ୍ଣୁଙ୍କର, କିନ୍ତୁ ବିଷ୍ଣୁଙ୍କ ପାଖରେ ସୁନ୍ଦର ଶବ୍ଦଟା ଯୋଡ଼ା ହେଇନି, ଶିବଙ୍କ ପାଖରେ ରହିଲା ସତ୍ୟମ ଶିବମ ସୁନ୍ଦରମ। ତେଣୁ ତ୍ୟାଗ ହିଁ ଶିବଙ୍କର ସୁନ୍ଦର, ଯିଏ ତ୍ୟାଗର ଦେବତା ଶିବ। ଶିବଙ୍କ ପାଖରେ ମୁଣ୍ଡ ବାଡ଼େଇକି ରହିଲେ, ଆପଣ ବର ନ ଦେବା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ କି ଜଳଗ୍ରହଣ କରିବୁ ନାହିଁ। ଶିବ ଆବିର୍ଭୂତ ହେଇଗଲେ। କହିଲେ, କ'ଣ ତୁମର ଆବଶ୍ୟକ? ନା ସନ୍ତାନ। ନା ଦୁଇଟି ବାଟ, ଗୋଟିଏ ହେଉଛି ମୂର୍ଖ ପୁତ୍ର କିନ୍ତୁ ଦୀର୍ଘାୟୁ, ଆଉ ଗୋଟିଏ ହେଉଛି ବିଦ୍ୱାନ ପୁତ୍ର କିନ୍ତୁ ସ୍ୱଳ୍ପାୟୁ। ପତି ପତ୍ନୀ ଦିହେଁ କଥାବାର୍ତ୍ତା ହେଲେ, ଆରେ ଦୁନିଆକୁ ଯିଏ ଆସିଛି ସେ ଦିନେ ଦିନେ ମରିବ, ସବୁଦିନ କି ଅମର ହେଲାଣି କି? ତାହେଲେ ଆମେ ପଣ୍ଡିତ ପୁତ୍ର ନ ମାଗି ମୂର୍ଖ ପୁତ୍ରଟିଏ କାହିଁ ମାଗିବା? ଠିକ୍ ଠିକ୍, ତମେ ଠିକ୍ କଥା କହିଛ ଭଗବାନ ଶଙ୍କର, ଆମର ପଣ୍ଡିତ ପୁତ୍ର ସ୍ୱଳ୍ପାୟୁ ହେଲେ ମଧ୍ୟ ଚଳିବ। ଆଶୀର୍ବାଦ କରିଦେଲେ, ପଣ୍ଡିତ ପୁତ୍ର କିନ୍ତୁ ସ୍ୱଳ୍ପାୟୁ। ତାପରେ ଏକ ସୁନ୍ଦର ପୁତ୍ର ଜନ୍ମ ହେଲା, ନାମ ରଖିଲେ ମାର୍କଣ୍ଡେୟ। 12 ବର୍ଷ ମାତ୍ର ଆୟୁଷ, 12 ବର୍ଷରେ ଏ ଛୁଆଟା ମରିଯିବ। ମାର୍କଣ୍ଡେୟ ସିଏ ମଧ୍ୟ ଶିବ ପୂଜା କରିଚାଲିଲା। ବାବା ମା ତାଙ୍କୁ ସମସ୍ତ ପରିବାର ଶିକ୍ଷା ଦେଲେ। ମା ତାଙ୍କର ମରୁଦ୍ୱାତୀ ଅନେକ ଶିକ୍ଷା ଦେଲେ ଯେ କେମିତି ଭାବରେ ଆଶ୍ରମରେ କାହା ଉପରେ ନିର୍ଭରଶୀଳ ନ ହୋଇ ଜୀବନ କଟେଇ ପାରିବ। ସମସ୍ତ ଶିଖିଗଲେ ପୁତ୍ର ମାର୍କଣ୍ଡେୟ। ସପ୍ତର୍ଷି ସ୍ୱର୍ଗରୁ ଓହ୍ଲେଇ ଯାଉଥିଲେ ଅଗସ୍ତିଙ୍କୁ ଦର୍ଶନ କରିବା ପାଇଁ। ବାଟରେ ମାର୍କଣ୍ଡେୟ ଋଷି ବା ଋଷିପୁତ୍ର ମାର୍କଣ୍ଡେୟ ତାଙ୍କୁ ସେବା କଲେ। ସେବା କଲେ ଯେତେବେଳେ ଆଶୀର୍ବାଦ କଲେ ଦୀର୍ଘାୟୁ ହୁଅ, ଲକ୍ଷ୍ୟ ପଡ଼ିଗଲା ତାଙ୍କ କପାଳରେ, ଆରେ ଆର ତ ଲେଖା ହେଇଛି 12 ବର୍ଷରେ ମୃତ୍ୟୁ, ଆମ ଆଶୀର୍ବାଦ ମିଛ ହେଇଯିବ। ସପ୍ତର୍ଷିଙ୍କ ଆଶୀର୍ବାଦ ଯଦି ମିଛ ହେବ ତାହେଲେ ଆମେ ଆଉ ଋଷି ହେଇକି ସମ୍ମାନ ପାଇବା ତ? ବ୍ରହ୍ମାଙ୍କ ପାଖକୁ ନେଇଗଲେ, କହିଲେ ଆମେ ଏଇ ଆଶୀର୍ବାଦ କରିଦେଇଛୁ, ଏ ସନ୍ତାନର ଆୟୁଷ ଆପଣ ବଦଳାଇ ଦିଅନ୍ତୁ। ବ୍ରହ୍ମାଙ୍କ ପାଖରେ ନିବେଦନ କରି ଆଶୀର୍ବାଦ ଦେଇଦେଲେ, ସପ୍ତକଳ୍ପା ହେଇଗଲେ ସେବା ଦ୍ୱାରା। ତେଣୁ ଅସମ୍ଭବ ମଧ୍ୟ ସମ୍ଭବ ହୁଏ କେବଳ ସେବା ଦ୍ୱାରା।
କର୍ମ ଦ୍ୱାରା ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେଇଯାଇପାରେ, ମାର୍କଣ୍ଡେୟଙ୍କ ଚରିତ୍ରରୁ ଆପଣମାନେ ଜାଣିଲେ।